ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ଓଠରେ ହସ ଫୁଟାଇବା ପାଇଁ ଚେଷ୍ଟା କରିବି ଛୋଟ ଛୁଆ ମାଧ୍ୟମରେ। ଆପଣମାନେ ଜାଣିଛନ୍ତି, ଆଜିକାଲି ଛୋଟ ଛୁଆମାନଙ୍କୁ କେତେ ପ୍ରେସର୍ ଦିଆହେଉଛି, ଆଉ ସେ ପ୍ରେସର୍ ବଳରେ ସେମାନେ ତାଙ୍କ ବୟସ ସେତିକି, ନିଜେ ସେତିକି କିଲୋର ହେଇନଥିବେ, କିନ୍ତୁ ତାଙ୍କୁ ସେତିକି କିଲୋର ବ୍ୟାଗ୍ ଉଠାଇବା ପାଇଁ ଦିଆହେଉଛି। ସ୍କୁଲ ଗଲାବେଳେ ସେ 5-10 କିଲୋର ହେଇନଥିବେ, ତାଙ୍କ ପଛପଟେ 5-10 କିଲୋର ବ୍ୟାଗ୍ ଲଦି ଦିଆଯାଉଛି। ସେମାନେ କେତେ ଷ୍ଟ୍ରେସ୍ ରହୁଛନ୍ତି। ସେମିତି ମୋ ପଡ଼ୋଶୀ ଘରର ଛୁଆ ଜଣେ, ସିଏ ଭାରି ଷ୍ଟ୍ରେସ୍ ରହେ, କାହା ସହିତ କଥା ହୁଏନି, ଚୁପଚାପ ରହେ, ଏକା ଏକା ରହେ, କିଏ କ'ଣ ପଚାରିଲେ କିଛି କହେନି। ତ ଦିନେ ଅଚାନକ ସ୍କୁଲରୁ ଆସି ସେ ଡିଜେ ବଜେଇ ନାଚୁଛି, ପୁରା ଧୁମ୍ ଧାଡ଼ାକ ଧୁମ୍ ଧାଡ଼ାକ, ଭାରି ଖୁସି, ଭାରି ହସୁଛି, ଭାରି ଖେଳୁଛି, ଭାରି ନାଚୁଛି। ମୁଁ ଛାନିଆ ହେଇଗଲି, କ'ଣ ହେଲା ଆର? ମୁଁ ଗଲି, ରେ ଶୁଣିଲୁ? ତ ଯେହେତୁ ମୁଁ ତା'ର ବାପା ଭଳିଆ, ତ ସିଏ ଆସିଲା ଆଉ ମୁଁ ପଚାରିଲି, କ'ଣ ହେଲା ଆଜି ତୁ ଏତେ ହସୁଛୁ, ଡିଜେ ବଜେଇ ନାଚୁଛୁ, ଖୁସି? ସେ କହିଲା, ଆମ ସ୍କୁଲକୁ ଜଣେ ଟିଚର୍ସ ଆସିଛନ୍ତି ବାପା, ସିଏ ଦେଖିବାକୁ ଏତେ ସୁନ୍ଦର, ଏତେ ସୁନ୍ଦର, ଏତେ ସୁନ୍ଦର, ଏତେ ସୁନ୍ଦର, କୁହନି। ତା କ୍ଲାସ୍ ଭାରି ମଜା ଆସିଯାଉଛି, ଜଣା ହିଁ ପଡ଼ୁନି 45 ମିନିଟ୍ର କ୍ଲାସ୍ କେତେବେଳେ ପଳେଇ ଯାଉଛି। ଇଚ୍ଛା ହେଉଛି ସବୁଯାକ କ୍ଲାସ୍ ତାର କରନ୍ତି। ତ ଏତେ ସୁନ୍ଦର, ଏତେ ସୁନ୍ଦର, ଏତେ ସୁନ୍ଦର, ଦେଖିବାକୁ ହିଁ ଇଚ୍ଛା ହେଉଛି, ଆଉ ଆଖି ଏପଟ ସେପଟ କରିବାକୁ ଇଚ୍ଛା ହେଉଛି। ତେଣୁ ମୁଁ ତାକୁ ବୁଝେଇବା ପାଇଁ ଯାଇ କହିଲି, ଦେଖ ପୁଅ, ଆଉ ଏମିତି କହନ୍ତି ନାହିଁ, ସିଏ ତ ତୋର ଗୁରୁଜନ, ଆଉ ଗୁରୁଜନ ମା ଭଳିଆ, ଆଉ ତୋ ମାଆଙ୍କୁ ଏଭଳିଆ କହନ୍ତିନି। ତୁରନ୍ତ ସେ ଛୋଟ ଛୁଆଟା ମୋତେ କହିଲା, ବାପା, ତମେ ସବୁବେଳେ ଖାଲି ତମ କଥା ଭାବୁଛ, ତମ ନିଜ ସେଟିଂ କଥା ହିଁ ଭାବୁଛ। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ।